ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ରଥଯାତ୍ରା।
କିସ କରିବା, ରଥ ଗଢ଼େଇବା ଆଉ ଖୁସି ଆସି ହବା, ବୁଲିବା, ଗାଇବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ
ଜଗା କାଳିଆରେ ନଦୀକୁ ସରଥ ଅଟିକି ଗଲା ଲୋ ବଡ଼ ଶଙ୍ଖ ଠାରେ। ରୁକୁଣା ରଥରେ ପ୍ରଭୁ ବସିଛନ୍ତି ସେଇ, ଆନନ୍ଦ ମନରେ ଯିବେ ଭାଇ ଭଉଣୀ କି ନେଇ। ଯିବେ ମାଉସୀ ବାଡ଼ି ଭାଇ ଭଉଣୀ ଯିବେ, ପୋଡ଼ା ପିଠା ଖିଆ କାଳିଆ ନନାରେ, ରୁକୁଣା ରଥରେ ଆସିବ ଗଡ଼ି। ଆଜି ମନ ଦୁଃଖ, ମାଉସୀ ବାଡ଼ିକି ଯାଇଛନ୍ତି ପ୍ରଭୁ, ଫେର ଆସିବେ 9 ଦିନ ପାଇଁକି, 9 ଦିନ ରହିକି ଆସିବେ।
ଦେଖିପାରୁଥିବେ, ପିଲାମାନେ ଧୁଆଧୁଇ, ରଥ ଧୁଆଧୁଇ କାମରେ ଲାଗି ପଡ଼ିଛନ୍ତି। ପ୍ରଥମେ 2 ବର୍ଷ କୁଞ୍ଚ କାଠିର ଛୁଆ କରିଥିଲେ, ତାପରେ କାଠର ତିଆରି କରି ଆଣିଛନ୍ତି ଛୁଆ। ଆଉ ରଥ ଧୁଆଧୁଇ କାମରେ ଲାଗି ପଡ଼ିଛନ୍ତି। ଯାହା ଠାକୁର ଚାହିଁଲେ ଆଗକୁ ବି ଆହୁରି ବଡ଼ କରିପାରିବେ ଛୁଆ।
ତ ଜେଜେମାକୁ ଏବେ ଭାସ୍ମଲା ମରା ହେଉଛି। ଜେଜେମା ହିରୋଇନ୍ ହେବ। ଜେଜେମା, କେ ଯାତ୍ରା ପାର୍ଟିର ହିରୋଇନ୍ ହେବ?
ଏଇ କାଳିକା ଯାତ୍ରା ପାର୍ଟି।
କାଳିକା ଯାତ୍ରା ପାର୍ଟି।
କଳିଙ୍ଗ, କଳିଙ୍ଗ, କାଳିକା, କଳିଙ୍ଗ।
ଦେଖନ୍ତୁ, ମୋ ଜେଜେମା ତ ଚୁଟି କଲର୍ ହେଇଗଲାଣି।
ହେଇଯାଇଥିଲା।
ସବୁ କଳା କରା। ଏଇ ହିରୋଇନଟାକୁ ପସନ୍ଦ କରିବେ ନା ଯଦି ଚୁଟି ନ କଲର୍ କରିବେ।
ରଥ ପାଇଁ ତାଙ୍କର ଚାଲିଛି ସଜ। କି ସଜ ତମେ ହଉଚଲ! ମୁଣ୍ଡର ଭାସ୍ମଲ, ମେହେନ୍ଦି।
ୟା ପରେ ଓଡ଼ିଶୀ ନୃତ୍ୟ କରୁଛି।
ଭଜା ବାଲିଲୋ, କିଏ ଶିଖେଇଲା ତୋତେ ବାହା ପିଟା ଚାଲିଲୋ?
କାଲକାଟା ଦେଇ।
ତାକୁ ହଲେଇ ବେଣୀ ଛାଟି ଦେଇ କମ୍ଭର ପକେଇ ଯାଉଲୋ ଗଜରା ଗୋ ବାବାଲିଲୋ, କିଏ ଶିଖେଇଲା ତତେ ବାହା ପିଟା ଚାଲିଲୋ ଗଜରା?
ଇଏ ନୂଆ ଗୀତ ଲେଖିବେ।
ହଁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ରଥ ସଜା କାମ ଆରମ୍ଭ ହେଇଗଲାଣି। ଆମର ତିନି କାରିଗର ନାଗିଛନ୍ତି। ଏତିକି ଜିନିଷ ଅଛି ରଖିକି ସଜା କାମ ଚାଲିଛି। ରଥ ସଜାସଜି କାମ ସରିଆଇଲାଣି, ଆଉ ଅଳ୍ପ ଅଛି। କ୍ଷୀରିରେ କାଜୁ ପଡ଼ିବ, ରଥ ଭୋଗରେ ଲାଗିବ। ବାବୁଲା ଏବେ ନଡ଼ିଆ ଛଡ଼ାରେ ଲାଗି ପଡ଼ିଛନ୍ତି। ଆଉ ଏପଟେ ମୁରୁଜ କମ୍ପ୍ଲିଟ୍ ହେଇଗଲା। ଝିଅ ମୁରୁଜ କମ୍ପ୍ଲିଟ୍ କରିଦେଇଛି। କରିଦେଇକି ସେପଟେ ତୁଳସୀ ମାଳ ଆଉ ଏପଟେ ଫୁଲମାଳ ଗୁନ୍ଥିବାରେ ଲାଗି ପଡ଼ିଛି। ଆଜି ସରିବ ନା? ଆଜି ଠାକୁର ଆଜି ବାହାରିବେ ନା? ଏପଟେ ଏବେ ରଥ ସଜା ସରିଛି। ମା ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଯେହେତୁ କ୍ଷୀରି ହେବ, ମା ଏପଟେ ନଡ଼ିଆ କୁରିଆରେ ବ୍ୟସ୍ତ। ମୁଁ ସେପଟେ ଦେଖାଉଛି ଆପଣଙ୍କୁ, ବାଦାମ ମଞ୍ଜି ଭାଜିକି ରଖିସାରିଛି, କ୍ଷୀରିରେ ପଡ଼ିବ। ଏପଟେ ଆମର ଅରୁଆ ଅନ୍ନ ହେଇସାରିଛି, ଏପଟେ ଡାଲମା ହେଇସାରିଛି। ଯେତିକି ଠାକୁରଙ୍କ ପାଖରେ ଭୋଗ ଲାଗିବ ସରିଛି, ଆଉ ଖାଲି ବାକି ଅଛି କ୍ଷୀରି। ମା ଏଠି ବସି ଯାଇଛନ୍ତି ଭୋଗ କାଟିବାରେ। ଆଉ ଏପଟେ ନନା ସବୁ, ନନାମାନେ ରେଡ଼ି ରୁଡ଼ା ହେଇସାରିଲେଣି। ତୁ ନାନୀ, ତୁ ଆମର ଫୁଲବାଲି। କଳସ ବସାଯିବ, ତାପରେ ଠାକୁର ଆସିବେ।
ଆମର ଦିଟା ରଖିବୁ ନା କି?
ସବୁ ପକ, ସବୁ ପକ।
ଆମର ଆଉ ଗାଧଉନି।
ହଁ।
ତ ମା ଦଉନୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଳଭଦ୍ର ଆସୁଛନ୍ତି ଝୁଲି ଝୁଲିକା। ଜୟ ବଳଭଦ୍ର।
ଜୟ ବଳଭଦ୍ର।
ଜୟ। ଏପଟକୁ ବୁଲି ପଡ଼। ଜୟ ସୁଭଦ୍ରା ମା କି ଜୟ। ଜୟ ସୁଭଦ୍ରା ମା କି ଜୟ। ଏବେ ମହାପ୍ରଭୁ ଜଗନ୍ନାଥଙ୍କର ଆଗମନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୌନ। ବର୍ତ୍ତମାନ ଆମ ମା ଲାଗିଛନ୍ତି ଝାଞ୍ଜ କରତାଳି ବଜେଇବାରେ। ଆଉ ଠାକୁର ଆଗମନ ବାହାରିବେ, ଭୋଗ ବି ଲାଗି ସାରିଛି ସବୁ। ଠାକୁର ଏବେ ବାହାରିବେ। ରଥ ଆମର ଆସିଯାଇଛି। ରୁହ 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 ରୁହ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିଲାମାନେ ରଥ ଟାଣିକି ପୁରା ଥକି ପଡ଼ିଛନ୍ତି। ଆସିକି ଅରୁଆ ଅନ୍ନ ଆଉ ଭୋଗ ଡାଲମା ଖାଉଛନ୍ତି। ହଁ, ଖାଇଦିଅ, ଖାଇଦିଅ ଜଲ୍ଦି। ସମସ୍ତଙ୍କ ଖାଇବା ପିଇବା ସରିଗଲା। ଆଉ ମା ଥିଲେ ପଛର, ମା ଏ ପତ୍ରର ଖାଇସାରିକି ଆଉ ଏବେ ଖାଉଛନ୍ତି କ୍ଷୀରି। ମା, ଡାଲମା ଭଲ ହେଇଲା ନା?
ହଁ।
ଡାଲମା, କ୍ଷୀରି ଆଉ ଅନ୍ନ ଆଉ କଞ୍ଚାମୃତ ଭୋଗ।
ହଁ। ହଁ, ଆଉ ଭଲ।
ସବୁ ଭଲ ହେଇଲା ନା?
ସବୁ ଭଲ ହେଇଛି।
ହୁଁ। ହଉ, ଖାଇଦିଅ ଜଲ୍ଦି। ଦେଖିପାରୁଥିବେ ଆମ ମା କେତେ ମନ ଦୁଃଖରେ ଅଛନ୍ତି, କାନ୍ଦୁଛନ୍ତି, କାହିଁକି ନା ଠାକୁର ଆମ ଘରୁ ଆଜି ପଳେଇଲେ, ପୁଣି 9 ଦିନ ପରେ ଫେରିବେ। ତେଣୁ ମାଆଙ୍କ ଆଖିର ଆସ୍ଥାନ ଆଜି ଖାଲି ପଡ଼ିଛି। ମା ଆଖିର ଲୁହ। ଠାକୁର ପୁଣି ପଳେଇ ଆସିବେ, ଠାକୁର ପୁଣି 9 ଦିନ ପରେ ପୁଣି ପଳେଇ ଆସିବେ। ମାଆଙ୍କ କାନ୍ଦ ଦେଖିକି ମୋତେ ବି ମାନେ କାନ୍ଦ ଲାଗୁଛି। ନା, କାନ୍ଦନି। ଠାକୁର ପଳେଇଲେ ବୋଲିକି ମା କାନ୍ଦୁଛନ୍ତି।